ହେଇଛି, ଆଉ ଗୋଟେ ମାଛ ମାରିଦେଇଛି, ଆଉ ଗୋଟେ ଶେଉଳ ମାଛ ଏଇଠି, ଏଇଠି, ଏଇଠି ଆଉ ଗୋଟେ ଶେଉଳ ମାଛ। ଦୁଇଟା ଛୋଟ ଛୋଟ ମାଛ ନେବ, ଛୋଟ ମାଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଣି ବୋଟଲ, ଦୁଇଟା ପାଣି ବୋଟଲ ନେଇକି ଯାଉଛି ବନିଶ ପକେଇବାକୁ ମାଛ ଧରିବି ବୋଲି। ହେଲା, ଦେଖନ୍ତୁ ଦୁଇଟା ପାଣି ବୋତଲ ନେଉଛି। ସେ ବ୍ୟାଗ୍ ଦେଲା କି?
ବ୍ୟାଗ ଚିରା ବ୍ୟାଗଟା ବୋକୁ ଥିଲା, ସେ ବ୍ୟାଗ ଗୁଡ଼ା ସେ ହଉ, ସେ ବ୍ୟାଗ କଥା ଭାଇ କହୁଛି,
ନା ବେ, ଗୋଟେ ଭଲ ନୂଆ ବ୍ୟାଗ୍ଟା ତାକୁ ଦେଇଦେଲୁ। ମୁଁ
ନୂଆ ବ୍ୟାଗ କହୁଛି ଭାଇ। ଚିରାଟା ନୂଆ,
ନହେଲେ ଦେଲୁ ବ୍ୟାଗ୍, ନହେଲେ ବୋତଲ କେମିତି ମୁଁ ପାଣି
ସେଟା ବ୍ୟାଗ ମୁଁ ଆଣିଛି ଯେ ସେଟା ଚିରା ବୋତଲ, ଚୁରା ବ୍ୟାଗଟା ସେଟା।
ହେ ନା, ମୁଁ ଭଲ ନୂଆ ଦେଖେ ଦେଖେ ବନିଶ ପକେଇବା ଯାଉଛୁ, ଆମେ ବ୍ଲଗ୍ ବି କରୁଛୁ। ଆଜ୍ଞା, ଏ ହେଉଛି ଆମ ଗାଁ। ଏଇଟା ଦେଖନ୍ତୁ କେତେ ଅପରିଷ୍କାର ଅଛି ଗାଁ। ଏଇଠି ମୁଁ ବନିଶ ଶୁଖିବା ଯିବି, ଚାରି ଚାରିଟା ବନିଶ ନେଇକି ଯାଉଛି। ଦେଖନ୍ତୁ, ଚାରି ଚାରିଟା ବନିଶ। ଦେଖନ୍ତୁ ଲୋକ କ'ଣ ଅଛି, ମୁଁ ବନିଶ ପକଉଛି, ଦେଖନ୍ତୁ।
ଜଗନ କହୁଛି ରମେଶ ଭାଇ, ଜଗନ ଟଙ୍କା ଲକ୍ଷେ ଖଣ୍ଡେ ଦଉନୁ। ହଁ, ତୁ କୋଉଠି ଦବୁ?
ମାଛ ମରା ହବ ଆଜି। ବନିଶ ଶୁଖିବାକୁ ଦେଖନ୍ତୁ, ଚାରି ଚାରିଟା ବନିଶ ହାତରେ ଧରିଛି, ବ୍ୟାଗ୍ରେ ସବୁ ଅଛି, ତାଙ୍କ ଥୋପ ସବୁ ଗୁନ୍ଥା ହେଇକି ପଡ଼ିବ। ଆଉ ଦେଖିବା ଆଜି କେଜିଆ ମାଛ ମାରିବା ଆଜି।
ସୋରିଷ କିନ୍ତୁ ବାପା ହେଇଥିଲା ବଢ଼ିଆ କିନ୍ତୁ ହବ। ବାହୁଡ଼ା ସାଉଣ୍ଡ ହେଉଥିଲା।
ମୁଁ ବଣରେ ଫାଇନାଲି ପହଞ୍ଚି ଯାଇଛି, ଯେଉଁଠି ବନିଶ ଶୁଖିବା ଆମ ପାଖରେ ପହଞ୍ଚି ଯାଇଛି। ଯାଉଛି ସିଆଡ଼େ ବନିଶ ଶୁଖିବାକୁ। ଦେଖନ୍ତୁ, ଚାରି ଚାରିଟା ଖଡ଼ା କାନ୍ଧରେ ଧରିଛି, ଯାଉଛି। ମୁଁ ଆସିଯାଇଛି ବନିଶ ଶୁଖିବାକୁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିବାକୁ।
ହ୍ୟାଲୋ,
ଆରେ ଆରେ,
ଆଉ ତୁ ରଖ, ସକାଳ ଫୋନ୍ କରୁଥିଲି ମୁଁ ତ ରଖ, ପରେ ଫୋନ୍ ସକାଳ ଫୋନ୍ ଏଇନା ଫୋନ୍ ରଖ ଫୋନ୍।
ଏ ବନ୍ଧୁ ନେଲୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ବଣରେ ଆସିକି ବନିଶ ଶୁଖାଉଛି। ଏଇଠି ଆଜି ବନିଶ ଶୁଖିବାକୁ ଫାଇନାଲି ବସିଛି ବନିଶ ଶୁଖିବି ବୋଲି। ଦେଖନ୍ତୁ ଏଇଠି ଏତେ ପୋକ। ସାଙ୍ଗମାନେ, କେତେ ବଣ ସବୁ ଅଛନ୍ତି। ସେ ବଣରେ ବନିଶ ଶୁଖାଉଛି ବସିକି, କେତେ ଜଙ୍ଗଲ। ମାଛ ଗୋଟେ ଖାଇଥିଲା, ମାଛ ଗୋଟେ ହାଣି ହାଣି ଏମିତି ଟିକେ ଟିକେ ହାଣି ହାଣି ବୁଡ଼େଇ ନେଇଗଲା, ମାରିଲେ ଆସିଲାନି, ଖସିଗଲା ମାଛଟା। ମାଛ ଖାଇଲେନି, ବାହାରିକି ଯାଉଛି ନା। ତ ବଣରେ ବସିଥିଲି, ମାଛ ବନିଶ ପକେଇବା ପାଇଁ ଆସିଥିଲି, ମାଛ ଖାଇଲେନି। ଏବେ ଯାଉଛି ବାହାରିକି, ଆଉ ଗୋଟେ ଜାଗା ଯିବା, ଦେଖିବା କଣ ଖାଉଛନ୍ତି ନା ସେଠି ଦେଖିବା। ମାଛ ଖାଇଲେନି ଟୋଟାଲ। ଯାଉଛି ଆଉ ଗୋଟେ ଜାଗାକୁ, ଦେଖିବା ସେଠି କଣ ଖାଇବେ କଣ। ସେଠି ଗଲେ ସେଠି ଖାଇବେ। ଚାଲ, ଗୋଟେ ମାଛ ଖାଇଲେନି, ଏ ଜାଗାକୁ ପୁଣି ଆସିବି ଗୋଟେ ବନିଶ ପକେଇବାକୁ। ବନ୍ଧରେ ଯାଉଛି, ଏଇଠି ପକେଇବା ହବ, ଏଇଠି ପକେଇବା ଏଇନା। ଏ ବନ୍ଧରେ ଯାଉଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମାଛ ମାରିଦେଇଛି, ଦେଖୁଛନ୍ତି ଏଇଠି। ଏଇଟା ହେଉଛି ଶେଉଳ ମାଛ। ବିଲ ଭିତରେ, କୋଉ ବିଲ ଭିତରେ ଆସି ବନିଶ ଶେଉଳ ମାଛ ମାରିଦେଇଛି।